ଆନନ୍ଦେ ଗୱାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲୋ ଆନନ୍ଦେ ଗୱାର। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରିଥିଲେ, ଭଗବାନ ବ୍ରହ୍ମାଙ୍କ ଠାରୁ ଗୋପ ବାଳକ ଏବଂ ବତ୍ସାଙ୍କୁ ଉଦ୍ଧାର କରି ଗୋପପୁରରେ ପ୍ରବେଶ କରିଥିଲେ। ସନ୍ଧ୍ୟା ଆଗତ ପ୍ରାୟ ବାଣୀ ବିଶ୍ରାମ ନେଇଥିଲେ। ସେଇଠୁ ପାଠାରମ୍ଭ କରିବା। ସପ୍ରେମ କହିବା, ବୋଲୋ ଆନନ୍ଦେ ଗୱାର। ପୁଏ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ।
ପୁଏ ମିଳିଲେ ଯେଝା ଘରେ, କହିଲେ ମାତାଙ୍କ ଛାମୁରେ।
ସର୍ପ ଆମ୍ଭଙ୍କୁ ଗିଳୁଥିଲା, ସର୍ପ ଗିଳୁଥିଲା, ଆଜ ଗୋ ଗୋବିନ୍ଦ ରଖିଲା।
ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଆଜ ଗୋ ଗୋବିନ୍ଦ ରଖିଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ବରସେ ସିନା ବିତି ଯାଇଛି, ବ୍ରହ୍ମାଙ୍କ ମାୟାରେ ମୋହିତ ହୋଇଥିବାରୁ ପୂର୍ବ ସ୍ମୃତି ଆଉ ତାଙ୍କର ନାହିଁ। ତେଣୁ ବଣଭୋଜିରେ ସେମାନେ ଯେଉଁ ଗ୍ରାସ ଖାଉଥିଲେ, ପରସ୍ପର ଭିତରେ ବଣ୍ଟା ବଣ୍ଟି ହୋଇ, ଭଗବାନ କୃଷ୍ଣ ମୁଖିଆ ସାଜିଥିଲେ। ବତ୍ସା ଅଡ଼େଇ ଆଣିବାକୁ ଗଲେ, ଯେଉଁଠୁ ବତ୍ସା ବ୍ରହ୍ମା ଚୋରେଇ ନେଇଥିଲେ, ପୁଣି ବତ୍ସା ଧରି କୃଷ୍ଣ ଫେରିବା ଗୋଟିଏ ବର୍ଷ ବିତିଗଲେ ମଧ୍ୟ ଗୋପ ବାଳକମାନେ ଆଉ ତାକୁ ସ୍ମରଣ କରିପାରିଲେ ନାହିଁ। ଘରେ କହିଲେ, ଆଜି ଆମକୁ ସାପ ଅଘାସୁର ଗିଳୁଥିଲା, ଗୋବିନ୍ଦ ଆମକୁ ରକ୍ଷା କଲା। ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା।
ସର୍ପ ଯେ ପାଟି ପାଡ଼ିଥିଲା, କୃଷ୍ଣ ତା ତାଳୁ ବିଦାରିଲା।
ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର।
ସେ ବାଟେ ହୋଇଲୁ ବାହାର, ପଛେ ଗୋ ଥିଲା ଦାମୋଦର।
ଶୁଣି ଚକିତ ବ୍ରଜ ନାରୀ, ଭয়ে ବୋଲନ୍ତି ହରି ହରି।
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 ବୋଲ ନନ୍ଦନନ୍ଦନ ଭଗବାନ କି। ଶୁଣି ପରୀକ୍ଷ ନୃପବର, ଶୁକଙ୍କୁ ବୋଲଇ ଉତ୍ତର। ଶୁକଦେବ ଗୋସାଇଁ କହିଲେ, ଭଗବାନ ଯେତେବେଳେ ଉଦ୍ଧାର କରି ନେଇ ଗୋପ ବାଳକମାନଙ୍କୁ ପହଞ୍ଚେଇଲେ, ସେମାନେ ତାଙ୍କ ମାତାମାନଙ୍କୁ ନିଜ ଉପରେ ଘଟିଥିବା ଘଟଣା ବତେଇଲେ। ସମସ୍ତେ ଗାଲରେ ହାତ ଦେଇ ବ୍ୟାକୁଳ ହେଇ ହରି ହରି ରକ୍ଷା କର ବୋଲି କହିଲେ। ପରୀକ୍ଷିତ ମହାରାଜ ପଚାରୁଛନ୍ତି, ରାଜା ପରୀକ୍ଷିତ ଉବାଚ, ବୋଲ ଆନନ୍ଦେ ଗବାର ହରି ବୋଲ। ତୁ ଯେ ବୋଲାଉ ଗୋପ ଗୋଇ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇ।
ତୁ ଯେ ବୋଲାଉ ଗୋପ ଗୋଇ, କୃଷ୍ଣଙ୍କୁ ପୁତ୍ର ରୂପେ ପାଇ।
ମାୟା ବାଳକେ ସ୍ନେହ ଯେତେ, ନିଜ ବାଳକେ ନାହିଁ ତେତେ।
ମାୟା ବାଳକେ ସ୍ନେହ ଯେତେ, ନିଜ ବାଳକେ ନାହିଁ ତେତେ।
ଏଣେ ଯେ ମୋହର ସନ୍ଦେହ, ସଂଶୟ ଯାଉ ମୁନି କହ।
ଏଣେ ଯେ ମୋହର ସନ୍ଦେହ, ସଂଶୟ ଯାଉ ମୁନି କହ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପରୀକ୍ଷିତ ମହାରାଜ ପଚାରିଲେ, ଗୋସେଇଁ, ଯେତେବେଳେ ଭଗବାନ କୃଷ୍ଣ ତାଙ୍କର ମାୟାପୁତ୍ର ହୋଇ ଯାଇଥିଲେ, ଆପଣ ବର୍ଣ୍ଣନ କରୁଥିଲେ, ସେହି ମା ମାନେ, ସେହି ବାପା ମାନେ ଅଧିକ ସ୍ନେହ ତାଙ୍କଠାରେ ବ୍ୟକ୍ତ କରୁଥିଲେ। ନିଜ ବାଳକକୁ ବି ଏତେ ସ୍ନେହ, ଏତେ ପ୍ରେମ ସେମାନେ ଦେଉନଥିଲେ। ଫରକଟା କାହିଁକି, କାରଣଟା କ'ଣ? ଏ ସନ୍ଦେହ ଟିକେ ମୋର ଦୂର କର। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଗବାନ।
ବୋଲ।
ମୁନି ବୋଲନ୍ତି ଶୁଣ ରାଏ, ଜଗତେ ଅଛି ମାୟା ମୋହେ।
ମୁନି ବୋଲନ୍ତି ଶୁଣ ରାଏ, ଜଗତ ଅଛି ମାୟା ମୋହେ।
ସୁତ କଳତ୍ର ଦେହ ବିତ୍ତ, ସ୍ନେହ ଜଡ଼ିତ ଅବିରତ।
ସୁତ କଳତ୍ର ଦେହ ଚିତ୍ତ, ସ୍ନେହ ଜଡ଼ିତ ବିରତ।
ବିଷୟ ଜଡ଼ ବଳବନ୍ତା, ଆତ୍ମାକୁ ନ କରନ୍ତି ଚିନ୍ତା।
ବିଷୟ ଜଡ଼ ବଳବନ୍ତା, ଆତ୍ମାକୁ ନ କରନ୍ତି ଚିନ୍ତା।
ତଥାପି ରାଜା ଜାଣ ତୁହି, ଆତ୍ମା ହୁଁ ପ୍ରିୟ ନାହିଁ କେହି।
ତଥାପି ରାଜା ଜାଣ ତୁହି, ଆତ୍ମା ହୁଁ ପ୍ରିୟ ନାହିଁ କେହି।
ତଥାପି ରାଜା ଜାଣ ତୁହି, ଆତ୍ମା ହୁଁ ପ୍ରିୟ ନାହିଁ କେହି।
ତଥାପି ରାଜା ଜାଣ ତୁହି, ଆତ୍ମା ହୁଁ ପ୍ରିୟ ନାହିଁ କେହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ଏ ଜଡ଼ ବସ୍ତୁରେ ଜୀବର ମମତା ଏହା ନିଶ୍ଚିତ। ଅଜ୍ଞାନବଶତଃ ମୋହଯୁକ୍ତ ହୋଇ ଜୀବ ତାହା ହିଁ କରେ। ଯୋଡ଼ିଏ ଶବ୍ଦ, ଗୋଟିଏ ଦିବ୍ୟ, ଗୋଟିଏ ହେଉଛି ଦ୍ରବ୍ୟ। ଏଇ ଦ୍ରବ୍ୟ ଚିନ୍ତା ବଡ଼ ବଳବାନ। ଯଦିଓ ଦ୍ରବ୍ୟ ଗୁଡ଼ିକ ଜଡ଼ ପଦାର୍ଥ, ଯଦିଓ ନିଜ ଚାରିପାଖରେ ଘେରିଥିବା ପୁତ୍ର, ନାତି, ପତ୍ନୀ ଇତ୍ୟାଦି ଇତ୍ୟାଦି, ପତି, ଏମାନେ କେବଳ ଗୋଟିଏ ପାରିବାରିକ ବନ୍ଧନ, କିନ୍ତୁ ୟାଙ୍କଠାରେ ଅତ୍ୟଧିକ ସ୍ନେହ ଆଉ ଆସକ୍ତି ଜୀବର ଥାଏ। ତଥାପି ଯେତେବେଳେ ଆତ୍ମାକୁ ଚିହ୍ନିବା ଆରମ୍ଭ କରେ ଜୀବ, ପ୍ରକୃତରେ ସେ ବୁଝିପାରେ ଆତ୍ମା ଠାରୁ ପ୍ରିୟ ଆଉ କେହି ନାହିଁ। ସୁତ କଳତ୍ର ସ୍ନେହ ଭଙ୍ଗ, ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ।
ସୁତ କଳତ୍ର ସ୍ନେହ ଭଙ୍ଗ, ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ।
ହେଲେ ପୁଣି ପ୍ରାଣୀ କେହି ଜୀବନ ଆଶା କି ଛାଡ଼।
ହେଲେ ପୁଣି ପ୍ରାଣୀ କେହି ଜୀବନ ଆଶା କି ଛାଡ଼।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇ କଥାଟା ମଣିଷ ସେତିକି ବେଳେ ବୁଝେ ଯେତେବେଳେ ତା ଶରୀର ଚମ ଧୁଡୁ ଧୁଡୁ, ଅଣ୍ଟା ନୁଡୁ ବୁଡୁ, ଦେହ ଚଳେ ନାହିଁ, କଫବାତ ରୁନ୍ଧି ଦିଏ। ସେତିକି ବେଳେ ବୁଝେ ଯେ ଏତେ ଯୋଉ ମୋହ କରିଥିଲି, ଏ ପୁତ୍ର କଳତ୍ର ବିତ୍ତ, ଏ ଘର ଦ୍ୱାର ସମ୍ପତ୍ତି କେହି କାର୍ଯ୍ୟରେ ଆସନ୍ତି। ମେଡିସିନ ଫେଲ୍, ତେଣୁ ପଇସା ବି ଫେଲ୍। ବହୁତ ପଇସା ଥିବ, ଭଲ ମେଡିସିନ ଆସିବ, ବଡି ରିସିଭ୍ କରିବନି, ରୋଗ ଭଲ ହବନି। ରାତିରେ ଯନ୍ତ୍ରଣା ହେଉଥିବ, ଖୁଁ ଖୁଁ ହେଇ କାଶ ହେଉଥିବ। ଯିଏ ଦିନେ ଏଇଠୁ ଡେଇଁଲେ କାନ୍ଥ ଆରପଟ ଯାଏ ଡେଇଁ ପଡ଼ୁଥିଲା, ବିଛଣାରୁ ପାଦେ ପକେଇ ପାରୁନଥିବ।
ସେତିକି ବେଳେ ସେ ବୁଝିବ ଯେ ଏଗୁଡ଼ାକ ସବୁ ମିଛ। ସେତେବେଳେ ପିଣ୍ଡରୁ ପ୍ରାଣଟା ଛାଡ଼ି ଚାଲିଯାଉ ବୋଲି ଭାବୁଥିବ, ପୁଣି କହୁଥିବ, ନା ନା, ଏଡ଼େ ଶୀଘ୍ର ମରିବାକୁ ମୁଁ ଚାହେଁ ନା। ଏଇ ଜୀବର ଜୀବନଟା ଏତେ ପ୍ରିୟ, ଏତେ ବିପରୀତ ସ୍ଥିତିରେ ବି ସମସ୍ତଙ୍କ ଠାରୁ ତା ମନ ଛାଡ଼ିଗଲେ ବି ଜୀବନଟାକୁ ଛାଡ଼ିବାକୁ ସିଏ ଚାହେଁ ନା। ଏ ଜୀବନର ଜୀବନ ହେଉଛନ୍ତି କୃଷ୍ଣ, ଆଉ ତାଙ୍କୁ ସେ କେମିତି ଭୁଲିବ? କୃଷ୍ଣ ତ ଜୀବର ଜୀବନ, କିମ୍ପା ନୋହିବେ ପ୍ରିୟତମ।
କୃଷ୍ଣ ତ ଜୀବର ଜୀବନ, କିମ୍ପା ନୋହିବେ ପ୍ରିୟତମ।
ଏଣୁ ପୂର୍ବହୁଁ ସ୍ନେହ ଭର, ମାୟା ବାଳକେ ଗୋପପୁର।
ଏଣୁ ପୂର୍ବହୁଁ ସ୍ନେହ ଭର, ମାୟା ବାଳକେ ଗୋପପୁର।
ସେ ହରି ପାଦେ ଦେଇ ମନ, ନିରତେ କରନ୍ତି ଯେ ଧ୍ୟାନ।
ସେ ହରି ପାଦେ ଦେଇ ମନ, ନିରତେ ଯେ କରନ୍ତି ଧ୍ୟାନ।
ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ବିପଦେ ତାଙ୍କ ନାହିଁ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
କୁମାର କାଳେ ବାଳ କେଳି, ଯେମନ୍ତେ କଲେ ବନମାଳୀ।
କୁମାର କାଳେ ବାଳ କେଳି, ଯେମନ୍ତେ କଲେ ବନମାଳୀ।
ଷଡ଼ ବରଷ ହୋଇବେ ଯେତେ କରିବେ ବାଳ ଭାବେ।
ଷଡ଼ ବରଷ ହୋଇବେ ଯେତେ କରିବେ ବାଳ ଭାବେ।
ଏଣୁ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ।
ଏଣୁ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ।
ନନ୍ଦନନ୍ଦନ ଭଗବାନ କି। ଶୁକଦେବ ଗୋସାଇଁ କହିଲେ, 5 ବରଷର ବାଳକ ହୋଇଥିଲା ବେଳେ ବନମାଳୀ ଯେଉଁ ବାଳ କେଳି କଲେ ସେ କଥା ତ ଶୁଣିଲ। ଏବେ ଭଗବାନଙ୍କୁ 6 ବର୍ଷ ବୟସ ହେଲା, ଆସ ସିଏ କ'ଣ ଲୀଳା କରିଛନ୍ତି ମନ ଦେଇ ଶୁଣିବା। ପାମର ଦାସ ଜଗନ୍ନାଥ ଗୀତେ ଗାଇଲା ଭାଗବତ।
ପାମର ଦାସ ଜଗନ୍ନାଥ ଗୀତେ ଗାଇଲା ଭାଗବତ।
ପଣ୍ଡିତେ ନ ଧରିବ ତୋଷ, ହରିଚରିତ ସୁଧାରସ।
ପଣ୍ଡିତେ ନ ଧରିବ ଦୋଷ, ହରିଚରିତ ସୁଧାରସ।
କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ।
କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ।
କେ କରି ପାରିବ ତା ଆନ, ଚିତ୍ତକୁ ସାକ୍ଷୀ ଭଗବାନ।
କେ କରି ପାରିବ ତାନ, ଚିତ୍ତକୁ ସାକ୍ଷୀ ଭଗବାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ ଭଗବତ ଶରଣାପନ୍ନ ହୋଇଥିବାରୁ ଅଖଣ୍ଡ ଜ୍ଞାନର ଅଧିକାରୀ ହୋଇଥିଲେ ମଧ୍ୟ କହୁଛନ୍ତି, ମୁଁ ବଡ଼ ଅକିଞ୍ଚନ ଜନ। କୃଷ୍ଣଙ୍କ କୃପାରୁ କୃଷ୍ଣ କଥା ଆପଣମାନଙ୍କ ଆଗରେ କହିଲି ସିନା, ୟାକୁ କିଏ କେମିତି କିପରି ଗ୍ରହଣ କରିବ ତାହା ଅନ୍ତରରେ ଥିବା କୃଷ୍ଣ ହିଁ ନିର୍ଣ୍ଣୟ କରିବେ। ଯାହାଙ୍କ ଚିତ୍ତରେ ସେ ଯେଭଳି ଭାବ ନେଇ ବିରାଜମାନ କରିଛନ୍ତି, ତାକୁ ସେଇ ଭାବରେ ସେ ରଙ୍ଗେଇ ଦେବେ। ମୋର ମନକୁ ପ୍ରଭୁ ମୋହିଛନ୍ତି, ତେଣୁ ମୁଁ ତାଙ୍କର ପୁରାଣର କଥାକୁ ସୁନ୍ଦର ଦିବ୍ୟ ଅର୍ଥବୋଧକ ତତ୍ତ୍ୱଭିତ୍ତିକ କରି ପରିବେଷଣ କରୁଛି। ତେଣୁ ଭାଗବତରେ ଲେଖାଗଲେ, ମୋ ମନ ମୋହିଲେ ମୁରାରୀ ଗୋବିନ୍ଦ, ପୁରାଣ ଗୀତେ ଅର୍ଥ କରି।
ମୋ ମନ ମୋହିଲେ ମୁରାରୀ ଗୋବିନ୍ଦ, ପୁରାଣ ଗୀତେ ଅର୍ଥ କରି।
ଏଣେ ମୋହର ଜ୍ଞାନ ନାହିଁ ଗୋବିନ୍ଦ, ବାଳୁତ ଜନ ପ୍ରାୟ ହୋଇ।
ଏଣେ ମୋର ଜ୍ଞାନ ନାହିଁ ଗୋବିନ୍ଦ, ବାଳୁତ ଜନ ପ୍ରାୟ ହୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁଁ ମଧ୍ୟ ବାଳୁତ ଜନ ପ୍ରାୟ, କୁନି ପିଲାଟିଏ, ମୋର ଏତେ ଜ୍ଞାନ ନାହିଁ ଏତେ କଥା ଲେଖିବା ପାଇଁ, ଏତେ କଥା କହିବା ପାଇଁ। ମୋ ମନକୁ ମୁରାରୀ ମୋହି ନେଇଛନ୍ତି, ସେଇ ମୋହନ ଶକ୍ତିରେ ଏ ଶବ୍ଦମାନ କ୍ଷରିତ ହେଇଛି। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର ହରି ବୋଲ। ସୁଜନେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭେ ଭଲେ।
ସୁଜନେ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭେ ଭଲେ।
ସେ ଦୟା ନିଧି ହେଲେ ଭେଟ, ନଥିବ ଏ ସଂସାର କଷ୍ଟ।
ସେ ଦୟା ନିଧି ହେଲେ ଭେଟ, ନଥିବ ଏ ସଂସାର।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ସୁଜନେ, ଟିକେ ଇଆଡ଼ିକି ମନ ଦିଅ। ଯଦି ଏ କଥାରେ ତମର ଟିକେ ମନ ରସିଲା, ତାହେଲେ ମନେ ରଖ, ସଂସାରର ଜଡ଼ତା, ସଂସାରର କ୍ଲେଶ ତୁମ ପାଖ ମାଡ଼ିବ ନାହିଁ। ଆନନ୍ଦ ଆନନ୍ଦ ଆନନ୍ଦ, ପରମ ଆନନ୍ଦ, ବ୍ରହ୍ମାନନ୍ଦ, ରସାନନ୍ଦଙ୍କର ଦିବ୍ୟ ଆନନ୍ଦରେ ତୁମେ ଆନନ୍ଦିତ। ହାତ ଯୋଡ଼। ଦଶମ ସ୍କନ୍ଦ ଗୋପଲୀଳା 15ତମ ଅଧ୍ୟାୟ ଏଠି ପରିସମାପ୍ତି ହେବେ ନା। ହରି ଓମ୍ ତତ୍ସତିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାଶିକ୍ୟାं ଦଶମ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ 15 ଅଧ୍ୟାୟ। ଅଥ ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ବିନାଶୀ ଧେନୁକା କାଳୀୟ ବିଶୁ ଗୋପରକ୍ଷା। ଷୋଡ଼ଶ ଅଧ୍ୟାୟରେ ଆମକୁ ପ୍ରବେଶ କରିବାର ସୌଭାଗ୍ୟ ମିଳୁଛି, ଯେଉଁଥିରେ ଧେନୁକାର ବିନାଶ ଏବଂ କାଳୀୟ ହ୍ରଦରୁ ବିଷାକ୍ତ ବିଷଧର ସର୍ପକୁ ବିତାଡ଼ିତ କରାଯିବ, କାଳୀୟ ଦଳନ ଲୀଳା। ତେଣୁ ହରିବୋଲ ହୁଳହୁଳି ଦେବା, ବୋଲ ଆନନ୍ଦେ ଏକ ବାର ହରି ବୋଲ। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ନରନାଥ, ହରିର ବାଳକ ଚରିତ।
ଏବେ ହୋ ଶୁଣ ନରନାଥ, ହରିର ବାଳକ ଚରିତ।
ଷଡ଼ ବରସେ ନର ହରି, କାନନେ ଚରାନ୍ତି ବାଛୁରୀ।
ଷଡ଼ ବରସେ ନର ହରି, କାନନେ ଚରାନ୍ତି ବାଛୁରୀ।
ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର।
ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ।
ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ।
ଦିନେକ କୃଷ୍ଣ ବେଣୁ ନାଦେ, କାନନେ ମିଳିଲେ ଆନନ୍ଦେ।
ଜୟ ହୋ। ଦିନେକ କୃଷ୍ଣ ବେଣୁ ନାଦେ, କାନନେ ମିଳିଲେ ଆନନ୍ଦେ।
କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୂହଳେ।
କୃଷ୍ଣଙ୍କୁ ବେଡ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୂହଳେ।
ଆଗେ ଅଡ଼ାଇ ବତ୍ସା ଗାଈ ମିଳିଲେ ବୃନ୍ଦାବନେ ଯାଇ।
ଆଗେ ଅଡ଼ାଇ ବତ୍ସା ଗାଈ ମିଳିଲେ ବୃନ୍ଦାବନେ ଯାଇ।
କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ।
କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ।
ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ।
ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। 6 ବରଷ ବୟସର କଥା। ଭଗବାନ ଦିନେ ଗାଈ ଚରେଇବା ପାଇଁ ଗଲେ, ସାଥିରେ ଭାଇ ରାମଙ୍କୁ ନେଇଛନ୍ତି, ଗୋପ ବାଳକମାନଙ୍କୁ ନେଇଛନ୍ତି। ବୃନ୍ଦାବନରେ ପ୍ରବେଶ କଲେ ଭଗବାନ। ବଡ଼ ସୁନ୍ଦର ଦିବ୍ୟ ଭାବ, ଆପଣମାନେ ମନେ ମନେ ପରିକଳ୍ପନା କରନ୍ତୁ। ଆଗେ ଆଗେ ଭଗବାନଙ୍କର ସୁନ୍ଦର ଧେନୁପଲ, ପଛେ ପଛେ ଭଗବାନ। ଭକ୍ତ ପଛରେ ଭକ୍ତ ରକ୍ଷଣ ନରହରି, ତାଙ୍କ ଲୀଳା ସମ୍ପର୍କରେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଏଇଠି ବିଶ୍ରାମ ନେବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।